ସାରା ରାଜ୍ୟରେ ଏବେ ବସ୍ ଧର୍ମଘଟ ଚାଲିଥିବା ବେଳେ ଗଜପତି ଜିଲ୍ଲାରେ ଆଜିଠୁ ଗଡ଼ିବ ଲକ୍ଷ୍ମୀ ବସ୍। ପାରଳାଖେମୁଣ୍ଡି ଷ୍ଟାଡିୟମରେ ଲକ୍ଷ୍ମୀ ବସ୍ ଯୋଜନାର ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାର ସରକାର ଗଠନ କରିବା ଲାଗି ଆପଣମାନେ ସୁଯୋଗ ଦେଇଛନ୍ତି।
ତେବେ ବିଭିନ୍ନ ଜିଲ୍ଲାରେ ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ବସ୍ ସେବା ଆରମ୍ଭ କରାଯାଉଛି।
ଆପଣଙ୍କ ଭଲ ପାଇବାରେ ଯେତେବେଳେ 99 ମହାବାତ୍ୟା ହେଇଥିଲା, ସାରା ଓଡ଼ିଶାକୁ ଛାରଖାର କରିଦେଇଥିଲା, ସେତେବେଳେ ଆପଣମାନଙ୍କର ମନେ ଥିବ ଉପକୂଳ ଓଡ଼ିଶାର ବହୁତ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲା।
ସେହି କ୍ରମରେ ଆଜି ଗଜପତି ଜିଲ୍ଲାରେ ଇଏ ସେବାର ଆରମ୍ଭ ହେବାକୁ ଯାଉଛି। ଲକ୍ଷ୍ମୀ ବସ୍ ଗଜପତି ଜିଲ୍ଲାରେ ଗଡ଼ିବ।
ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆବିର୍ଭାବ ହେଇଥିଲା।
ପାରଳାଖେମୁଣ୍ଡି ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି।
2000 ମସିହାରୁ ଆଜି 2023, ଆଜି ସଶକ୍ତ ଓଡ଼ିଶା ଯେଉଁଭଳି ଭାବରେ ଆଗକୁ ବଢିଛି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କୋଟି କୋଟି ପ୍ରଣାମ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଲକ୍ଷ୍ମୀ ବସ୍ ଯୋଜନାର ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ପାରଳାଖେମୁଣ୍ଡିରେ ଚାଲିଛି। ଆଜି ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଘଟ ଡାକରା ଦେଇଛି।
ଆଜି ପ୍ରତି କ୍ଷେତ୍ରରେ ଉନ୍ନତି କରିଛନ୍ତି। ଆଜି ଗାଁକୁ ପାଣି, ଆଜି ଚାଷ କ୍ଷେତକୁ ପାଣି, ଆଜି ଗାଁ ରାସ୍ତାର ଉନ୍ନତିକରଣ, ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ, ଆଜି ପ୍ରତ୍ୟେକ ଯୋଜନାକୁ ସଫଳ ରୂପାୟନ କରୁଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଏଠି ଗଜପତି ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତଙ୍କ ତରଫରୁ କୋଟି କୋଟି ପ୍ରଣାମ ଜଣାଇବି।
ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁଛନ୍ତି ଘରୋଇ ବସ୍ର ମାଲିକମାନେ। ଲକ୍ଷ୍ମୀ ବସ୍ର ଚଳାଚଳ ସୀମିତ ରଖାଯାଉ ବ୍ଲକ ସ୍ତରରେ, କିନ୍ତୁ ଯେହେତୁ ଇଏ ଗ୍ରାମ ପଞ୍ଚାୟତରୁ ବ୍ଲକ ଏବଂ ଜିଲ୍ଲାକୁ ସଂଯୋଗ କରୁଛି ଏବଂ ସବୁଆଡ଼େ ରାଜ୍ୟର କୋଣ ଅନୁକୋଣରେ ଚଳାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ତେଣୁ ଏହାକୁ ଘରୋଇ ବସ୍ ମାଲିକମାନଙ୍କ ତରଫରୁ ବିରୋଧ କରାଯାଇଛି, ଯେଉଁଥିପାଇଁ ଆଜି ଧର୍ମଘଟ ଡାକରା ଦିଆଯାଇଛି।
ଆଜି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏ କ୍ଷେତ୍ରରେ ଆମେ ଆଗକୁ ଯାଉଛୁ, ମୁଁ ଗୋଟିଏ କଥା କହିବି, ଏତେ ଯୋଜନା ତାକୁ ବିରୋଧ କାହିଁକି?
କିନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରୁଛନ୍ତି ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାହିଁକି ବିରୋଧ କରିକି ବିରୋଧୀମାନେ ବିଭିନ୍ନ ପ୍ରକାର ଆକ୍ଷେପ କରୁଛନ୍ତି?
ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ପ୍ରତିନିଧି, ଆମର ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ।
ଆସନ୍ତୁ ଆମେ ମିଳିମିଶି ଓଡ଼ିଶାକୁ।
ଅଶୋକ, ଆଜି ରାଜ୍ୟବ୍ୟାପୀ ଧର୍ମଘଟ ଚାଲିଛି, ଗୋଟିଏ ପଟେ ବହୁତ ଲୋକ ହଇରାଣ ହରକତ ହେଉଛନ୍ତି, କିନ୍ତୁ ସରକାର ତାଙ୍କର ଯୋଉ ଯୋଜନା ତାକୁ ଜାରି ରଖିଛନ୍ତି। ଲକ୍ଷ୍ମୀ ବସ୍ ସେବା ଆଜି ଗଜପତି ଜିଲ୍ଲାରେ ଶୁଭାରମ୍ଭ ହେଉଛି, ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। କଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ନିହାତି ଭାବେ ଇଏ ଏକ ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ ପଟେ ସାରା ଓଡ଼ିଶାବାସୀ ବର୍ତ୍ତମାନ ବସ୍ରେ ସିଟ୍ଟିଏ ପାଇବା ପାଇଁ ଯେଉଁଭଳି ଭାବେ ଡହଳ ବିକଳ ହେଉଛନ୍ତି, କାରଣ ବର୍ତ୍ତମାନ ପୂଜା ଋତୁ ଆସିଯାଇଛି ଏବଂ ଛୁଟି ସମୟ ଆସିଯାଇଛି। ତେବେ ଏପଟେ ଯଦି ଦେଖିବେ ତାହେଲେ ଆମେ ଗଜପତିର ଚିତ୍ର ଦେଖାଇବା। ଇଏ ପାରଳାଖେମୁଣ୍ଡି ଯେଉଁ ଷ୍ଟାଡିୟମର ପଡ଼ିଆର ଚିତ୍ର। ଏପଟେ ଦେଖୁଥିବେ, ଇଏ ପଟେ ଲମ୍ବା ଧାଡ଼ିରେ ରହିଛି ପାଖାପାଖି 36ଟି ବସ୍। ଇଏ ବସ୍ ହେଉଛି ଲକ୍ଷ୍ମୀ ଯୋଜନାର। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆରମ୍ଭ କରିବେ କିଛି ସମୟ ମଧ୍ୟରେ ଏବଂ ଯିଏ ପରିବହନ ମନ୍ତ୍ରୀ ରହିଛନ୍ତି ଟୁକୁନି ସାହୁ ଆସିଛନ୍ତି ଗଜପତିକୁ, ସେ ତାଙ୍କର ଅଭିଭାଷଣ ରଖିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଇଏ ଲକ୍ଷ୍ମୀ ବସ୍କୁ। ତେବେ ଇଏ ଗୋଟେ ନିହାତି ଭାବେ ଯଦି କହିବା ତାହେଲେ ଗୋଟିଏ ପଟେ ଏ ବସ୍, ଇଏ ଲକ୍ଷ୍ମୀ ବସ୍କୁ ନେଇକି ଯେଭଳି ଭାବେ ସାରା ରାଜ୍ୟର ଯାତ୍ରୀମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ସେପଟେ ଇଏ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ଚାଲିଛି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଲେଣି, ଉଦ୍ଘାଟନ କରିବେ, ତାଙ୍କର ଅଭିଭାଷଣ ଆରମ୍ଭ କରୁଛନ୍ତି। ଯଦି ଦେଖିବା ତାହେଲେ ୟାକୁ ନେଇକି ଲକ୍ଷ୍ମୀ ବସ୍ ବର୍ତ୍ତମାନ ଯଦି ଗଜପତିରେ ଚଳାଚଳ ଆରମ୍ଭ କରିବ ତାହେଲେ ୟାକୁ ନେଇକି ଏଠାକାର ପରିସ୍ଥିତି କଣ ହବ ତାହା ମଧ୍ୟ ନିହାତି ଭାବେ ଗୋଟେ ଚିନ୍ତାର କଥା।
ଅଶୋକ, ଆପଣ ସୂଚନା ଦଉଛନ୍ତି ବର୍ତ୍ତମାନ ପାରଳାଖେମୁଣ୍ଡିରୁ, ଯୋଉଠି ଏ ବିରାଟ କାର୍ଯ୍ୟକ୍ରମ ହୋଇଛି, ପାଖାପାଖି 30ରୁ ଅଧିକ ବସ୍, ସରକାରୀ ବସ୍ ରଖାଯାଇଛି।
ଏବଂ ଆଉ
ଆଜିର କାର୍ଯ୍ୟକ୍ରମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଡେଭଲପମେଣ୍ଟ କାଉନସିଲର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଗଜପତି ଜିଲ୍ଲାର ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଜି ଗଜପତି ପାଇଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। କିଛି ଦିନ ପୂର୍ବରୁ ଏହି ଯୋଜନା ମୁଁ ମାଲକାନଗିରିରେ ଆରମ୍ଭ କରିଥିଲି। ଏହି ଯୋଜନା ଆପଣମାନଙ୍କ ଯୋଜନା। ସିଏମର ଡିଷ୍ଟ୍ରିକ୍ଟ ଭିଜିଟରୁ ଆପଣମାନଙ୍କୁ କମ୍ୟୁନିକେସନର ଅସୁବିଧା ସମ୍ପର୍କରେ ମୁଁ ଜାଣିଲି। ତାପରେ ଆମର ଏହି ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚାଲିବ। ଏହି ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମରେ ରୂପାନ୍ତର ଆଣିବ, ଗାଁକୁ ଗାଁ ସହିତ ଯୋଡ଼ିବ, ଲୋକଙ୍କ ସାମାଜିକ ସମ୍ପର୍କ ମଜବୁତ ହେବ, ଆମର ଅର୍ଥନୀତି ମଧ୍ୟ ଆହୁରି ମଜବୁତ ହେବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ଗଜପତିରେ ଆଜି 36ଟି ବସ୍ ଚାଲିବ।
ଗଜପତିର 7ଟି ବ୍ଲକର 126ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ଏହି ସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେବ। ଲକ୍ଷ୍ମୀ ଯୋଜନା ପାଇଁ ଗଜପତିରେ 69ଟି ନୂଆ ବସ୍ ଷ୍ଟପେଜ ଯାଇଛି ଆଉ 64ଟି ଏକ୍ଜିଷ୍ଟିଂ ଷ୍ଟପେଜର ରେନୋଭେସନ ମଧ୍ୟ କରାଯାଇଛି। ଯୋଗାଯୋଗ ବିକାଶର ଆଧାର। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ। ଘର ପାଖକୁ ଆସିବ ବସ୍। ପିଲାକୁ ସ୍କୁଲ କଲେଜ ସହିତ ଯୋଡ଼ିବ। ଚାଷୀକୁ ମାର୍କେଟ ସହିତ ଯୋଡ଼ିବ। ରୋଗୀକୁ ହସ୍ପିଟାଲ ନେବ। ମା ମାନେ ସୁବିଧାରେ ସ୍କୁଲ, ଅଫିସ, ମାର୍କେଟ ଯାଇପାରିବେ। ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ। ଏବେ ଆମ ରାଜ୍ୟରେ ଗାଁର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ଗାଁର ବିକାଶ ଆମର ଫୋକସ୍। ଏଥିରେ ଗାଁରେ ମିଳିବ ସହରର ସୁବିଧା। ବ୍ୟାଙ୍କିଂ, ଇଣ୍ଟରନେଟ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ସବୁ ବିକାଶ ହେବ। ଆମ ସଂସ୍କୃତିର ମଧ୍ୟ ପ୍ରସାର ହେବ। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହି କାମ ସବୁ ଠିକ ସମୟରେ ଶେଷ ହେବ। ଗଜପତିର ବିକାଶ ଆହୁରି ଉଜ୍ଜଳ ହେବ। ପୂଜା ପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।